ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଦେବାଶିଷ ବ୍ଲଗ୍ସ ଚ୍ୟାନେଲକୁ। କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆଜି ବ୍ଲଗ୍ର ନେକ୍ସଟ ଡେ। ମୁଁ ଭାବିଛି ଆମେ ଯେମିତି ଭିଡ଼ିଓ 4-5 ଦିନ ଥରେ ଆସୁଥିଲା, ଏବେଠାରୁ କଣ୍ଟିନ୍ୟୁ ଡେଲି ଆସିବ ଭିଡ଼ିଓ। ପ୍ଲିଜ୍ ଆପଣମାନେ ସପୋର୍ଟ କରିବେ। ଏମିତି ଗୋଟେ ଗୋଟେ ଦିନ କେଉଁ ଦିନ ମିସ୍ ହେଇପାରେ, ଲେକିନ୍ ମୁଁ ଚେଷ୍ଟା କରିବି ଯେ ପର୍ ଡେ ଭିଡ଼ିଓ ଆଣିବା ପାଇଁ। ଆଜି ଯିବାର ଅଛି କୁଆଡ଼େ ବୁଲାବୁଲି କରତେ। ଆପଣମାନଙ୍କୁ ପୁରା ଦେଖେଇବି ଭିଡ଼ିଓରେ, ବହୁତ ମଜା କରିବା, ବହୁତ ମସ୍ତି କରିବା। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗେ, ଲାଷ୍ଟଟା ଦେଖନ୍ତୁ ଭିଡ଼ିଓକୁ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗୁଛି ଭିଡ଼ିଓ। ବାସ୍ ଆଜି ଯିବାର ଅଛି, ମୁଁ ଫ୍ରେଣ୍ଡମାନଙ୍କ ସହିତ କୁଆଡ଼େ ବୁଲିବାକୁ ଯିବାର ଅଛି, ଆପଣମାନଙ୍କୁ ଦେଖେଇବି କୁଆଡ଼େ ଯାଉଛି, କେମିତି କ'ଣ। ଚାଲନ୍ତୁ ଯିବା। ଫାଇନାଲି ଆମେ ଏବେ ଘରୁ ବାହାରିକି ଆସିସାରିଲୁଣି, କିଛି ବାଟରେ ପହଞ୍ଚି ସାରିଲୁଣି। ତିନି ଜଣ ସାଙ୍ଗ ହେଇକି ଆସିଛୁ। ଇଏ ଲାଜ ଲାଗୁଛି କ୍ୟାମେରା ଦେଖିଲେ। ହାଏ ଭାଇ ଆମର ହାଏ କରୁଛନ୍ତି। ଏବେ ରାସ୍ତାରେ ଯାଉଛୁ ଆମେ, ବହୁତ ଦୂର ଯିବାର ଅଛି ବୁଲାବୁଲି କରିବା ପାଇଁ। ଆମ ଗାଡ଼ିର ଡେଲି ଡେଲି ତେଲ ସରିଯାଉଛି, ତେଲ ପକେଇବା ପାଇଁ ଟାଙ୍କି ଯାଉଛୁ। ତେଲ ପକେଇକି ତାପରେ ଆମେ ଯିବା,
ନେକ୍ସଟ କାମ କରିବା ଆଜିର।
ଫାଇନାଲି ଏବେ ପେଟ୍ରୋଲ ପମ୍ପରେ ଆମେ ତେଲ ଗାଡ଼ିରେ ପକାଉଛୁ। ତେଲ ପକେଇଲା ପରେ ଆମେ ଯିବା ବାହାରିକି। ଭାଇ ଆମର ତେଲ ପକାଉଛନ୍ତି ପେଟ୍ରୋଲ ପମ୍ପରେ, ତାପରେ ଯିବା। ଅଲମୋଷ୍ଟ ବହୁତ ଖରା ବି ହେଉଛି, ଆପଣମାନେ ଦେଖିପାରୁଥିବେ। ଗରମ ବି ବହୁତ ଲାଗୁଛି। ଫଟାଫଟ ଯିବା, କାରଣ ଏଠି ରହିଲେ ବହୁତ ଗରମ ଲାଗିବ। ତାପରେ ତେଲ ପକା ସରିଗଲାଣି, ତାପରେ ଯିବା।
ଅଧାରେ ଓଢ଼ଣା ଦେ ଶାଶୁ ଘର ଶାଶୁ,
ଫାଇନାଲି ଆମେ ଏବେ ରାସ୍ତାରେ ଯାଉଛୁ। ଏବେ ଏ ଭାଇ ଲାଜ ଲାଗୁଛନ୍ତି, କୁହ କିଛି।
ଜଣା ପଡୁନାହିଁ ମତେ ଆଉ ବାଟ,
ସେ ବୁଲତେ ଯିବ ବୋଲି ସକାଳୁ ଶୋଇଥିଲା। ଆମେ ମୁଁ 50 ଥର, ମୁଁ 30 ଥର ଖଣ୍ଡେ ଫୋନ୍ କରୁଛି, ଆଉ ଇଏ ଭାଇ ତାଙ୍କୁ 40 ଥର ଖଣ୍ଡେ ଫୋନ୍ କରି ତାକୁ ଉଠେଇଲା। ଉଠେଇଲା ପରେ ସେ ଏଠି ସେ ଆସିଲେ।
ଜଣା ପଡୁନାହିଁ ମତେ ଆଉ ବାଟ।
ଲାଜ କରୁଛନ୍ତି ଆଉ ନାଇଁ ଭାଇ, ଲାଜ କରିବି।
ମୁଁ ଗୀତ ଗାଉଛି ନା? ହଁ, ଗାଇବି।
कौन आ रहा है भैया? ड्राइवर भैया।
ଭାଇ ଫୋନ୍ ଆସୁ, ଫୋନ୍ ଆଇଲା କ'ଣ ହେଲା?
ଭାଇ କଣ କହୁଛନ୍ତି, ଗାଡି ଚଲେଇବା ଫୋନ ରିସିଭ କରନ୍ତିନି।
ହଁ, ଗାଡ଼ି ଚଲେଇଲା ବେଳେ ବିଲକୁଲ ଫୋନ୍ ରିସିଭ୍ କରିବେନି, କାରଣ ମରିଯିବାର ବହୁତ ଚାନ୍ସ ଅଛି।
ହଁ ଦୀପୁ,
ଆକ୍ସିଡେଣ୍ଟ ହବାର।
ଏଇ ମୁଁ ଆସିଛି ନିଙ୍ଗାଡି ଟିକେ ଆସିଛି, ନିଙ୍ଗାଡି।
ଆକ୍ସିଡେଣ୍ଟ, ମରିଯିବାର ବହୁତ ଚାନ୍ସ ଅଛି। ଯଦି LS ଫେଲ୍ଏସ୍ ଥିବ, ତାହେଲେ ଗାଡ଼ି ଚଲେଇଲା ବେଳେ ଫୋନ୍ ଉଠାନ୍ତୁ।
ହଁ, ନିଙ୍ଗାଡି ଗୋଟେ ଜାଗା ଅଛି ନା, ନିଙ୍ଗାଡି ଗୋଟେ ଜାଗା ଅଛି।
ହଁ, ଫାଇନାଲି ଆମେ ଆସିକି କିଛି ବାଟ ଦୂର ବାଟ ପହଞ୍ଚି ସାରିଲୁଣି। ବହୁତ ଖରା ହେଉଛି, ବହୁତ ଗରମ ହେଉଛି। ଆଉ ଯୋଉଠିକି ଭିଡ଼ିଓ ଦେଖୁଛ, ବହୁତ ଦୂର ଦୂର ବାଟକୁ ଯାଉଛୁ ବୁଲାବୁଲି କରିବା ପାଇଁ। ଭାଇଙ୍କର ବହୁତ ହାତ ଅଛି, କାରଣ ଭାଇଙ୍କ ପାଇଁ ଆମେ ବହୁତ ଯାଇପାରୁଛୁ ବୁଲାବୁଲି କରିବା ପାଇଁ। ତାଙ୍କ ସପୋର୍ଟ ଯୋଗୁଁ ଆମେ ଯାଇକି ଦୂର ବାଟକୁ ଯାଇକି ଭିଡ଼ିଓ କରିପାରୁଛୁ ବା ଦେଖେଇ ପାରୁଛୁ ଆପଣମାନଙ୍କୁ କୋଉଠି ଯାଉଛୁ, କ'ଣ କେମିତି ବୁଲାବୁଲି କରୁଛୁ। ଆଉ ଏ ଭାଇ ଟିକେ ଦେଖନ୍ତୁ, ଭାଇ ଆମର ବହୁତ ଭଲ। ତାଙ୍କ ଜୋସ୍ ବହୁତ, ମୁଁ ଭିଡ଼ିଓ ବନଉଛି, ମୋଠୁ ଅଧିକା ଜୋସ୍ ତାଙ୍କର ଅଧିକା। ଆଉ ଯୋଉଠି ବି ଆମେ ଯାଉଛୁ, ଯାହା ବି କରୁଛୁ, ଭାଇ ସକାଳୁ ମୁଁ ଶୋଇଛି, ଆମେ ବୁଲାବୁଲି କରତେ ଯିବୁ ବୋଲି 7ଟା ମୁଁ ଫୋନ୍ କରି ଆମକୁ ଉଠେଇଲେନି ଯିବା ପାଇଁ, ବୁଲାବୁଲି କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ। ଭାଇଙ୍କର ବହୁତ ବଡ଼ ହାତ ଅଛି ସେଥିରେ। ଆଉ ଇଏ ଭାଇ ଆମେ ତ ମହାଶୟ, ସିଏ ତାଙ୍କ ଦୁନିଆରେ ସିଏ ଅଛନ୍ତି, ସିଏ ଉଠୁନାହାନ୍ତି। 10ଟାରେ ଉଠିଲେ, 50 ଥର ଖଣ୍ଡେ ଫୋନ୍ କରିସାରିଲା ପରେ 10ଟାରେ ଉଠିକି ଆସିଲେ, ପୁଣିଆ ଭଳିଆ ଆସୁଛନ୍ତି। ଆଉ ଏବେ ବି କହୁଛନ୍ତି ବାଇକ୍ରେ ଆସୁ ଆସୁ ଶୋଇ ପଡ଼ୁଛନ୍ତି। ଭାଇ କିଛି କୁହ, ଆଜି କ'ଣ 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 ଦେଖେଇବେ, କ'ଣ କରିବେ କୁହ।
ଆମେ ତ ଆପଣମାନଙ୍କୁ ବହୁତ କିଛି ଦେଖିବା ପାଇଁ ଚାହୁଁଛୁ, ଲେକିନ ଜାଗା ଆମେ ତ ବହୁ ଜାଗା ଯାଉଛନ୍ତି, ଠିକ ସେ ଜାଣିନାହାନ୍ତି। ଯେ ପର୍ଯ୍ୟନ୍ତ ଜାଗାରେ ନ ପହଞ୍ଚିଛନ୍ତି ଆମ ଲକ୍ଷ୍ୟ ଜାଗାରେ ଆମେ କଣ
ଆକ୍ଚୁଆଲି ନା ଆମେ ଆଜି ବହୁତ ଦୂର ଯାଉଛୁ, କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟାର ରାସ୍ତା। ବହୁତ ଦୂର ଆମେ ଯାଉଛୁ ଆଜି। ବହୁତ ଖରା ହେଉଛି, ଗରମ ବି ବହୁତ ଜୋର ହେଉଛି। ତ ଚଷମାଟା ଭାଇ ଭଲ ହେଇଛି। ଭାଉଜ ଗିଫ୍ଟ କରିଥିଲେ ନା କ'ଣ?
ଭାଉଜ କରିନାହାନ୍ତି, ଭାଉଜ କରିବାର ଥିଲେ ବି ଏବେ ତ ନୁହେଁ, ମ୍ୟାରେଜ ପରେ।
ଭାଇଙ୍କର ମ୍ୟାରେଜ ପରେ ଭାଉଜ ମାନେ ଗିଫ୍ଟ କରିବେ, ବର୍ତ୍ତମାନ ଗିଫ୍ଟ କରିନାହାନ୍ତି। ନିଜେ।
ସେ କହୁନାହାନ୍ତି, ଲାଜ କରୁଛନ୍ତି ସମସ୍ତେ।
ନା, ଆମେ ଲାଜ ତ କରିବୁନୁ। ଆମେ ଲାଜ କ'ଣ ପାଇଁ କରିବୁ? ଆମେ ଲାଜ ନେଇକି ଆମେ ଜନ୍ମ ହେଇଛୁ କି ଲାଜ କରିବୁ? ବର୍ତ୍ତମାନ ଲକ୍ଷ୍ୟ ଆମର ଠିକଣା ଜାଗାରେ ପହଞ୍ଚିବା ପାଇଁ। ଯେ ଫଳରେ ମୁଁ କିଛି କହିପାରୁନି। ମୁଁ ଆପଣମାନଙ୍କୁ କିଛି କହୁଛନ୍ତି, ମୋ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ ଯେ କି ମୁଁ ଗାଡ଼ି ଚଲେଇବା ପାଇଁ ଟିକେ ମୁଁ ଏକୁ ଅଫସୋସ ରହିବ ମନଟା। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି କହିପାରୁନାହିଁ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କିଛି ନା କିଛି ଗୋଟେ କହିବି, ମଜାଦାର କଥା କିଛି ନା କିଛି ଆପଣମାନଙ୍କୁ କହିବି।
ସିଏ ଆମେ ଯେଉଁ ଜାଗାକୁ ଯାଉଛୁ ବୁଲିବା ପାଇଁ, ସେ ଜାଗାରେ ପହଞ୍ଚିଲା ପରେ ସେ ଆପଣମାନଙ୍କୁ କହିବେ। ବର୍ତ୍ତମାନ ସେ ଲାଜ କରୁଛନ୍ତି, ଗାଡ଼ି ଚଲାଉଛନ୍ତି ନା, ଆଉ ରାସ୍ତା ବି ବହୁତ ଖରାପ ଅଛି, ସେ ଲାଜ କରୁଛନ୍ତି। ହଁ, ଆମେ ଆକ୍ଚୁଆଲି ବହୁତ ଦୂର ଯାଉଥିଲୁ। ଦେଖିଲା, ଦେଖନ୍ତୁ, ରୋଡ଼ର ପରିସ୍ଥିତି ବହୁତ ଖରାପ। ସେଥିପାଇଁ ବହୁତ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ଲେଟ୍ ବି ବହୁତ ହେଇଯିବ। ଏମିତି ବି ଖରା ବହୁତ ହେଉଛି, ରୋଡ଼ ବି ବହୁତ ଖରାପ। ଏପଟେ ଦେଖିପାରୁଥିବେ ଧାନ ଚାଷ ହୋଇଛି, ମସ୍ତ ଧାନ ଚାଷ। ରୋଡ଼ର ପରିସ୍ଥିତି ବହୁତ ଖରାପ, ରୋଡ଼ ବହୁତ ଖରାପ। ଅଲମୋଷ୍ଟ ବହୁତ ସମୟ ଲାଗିଯିବ। କେତେ ଧୀରେ ଧୀରେ ଯାଉଛି ଗାଡ଼ି, ଏବେ 40ରେ ହିଁ ଯାଉଛି। ଆମେ ଅଧିକା ସ୍ପିଡ଼ରେ ଯାଇପାରୁନୁ, ଏତେ ରୋଡ଼ ଖରାପ ଅଛି। ଆମ ଡ୍ରାଇଭର ଭାଇ ଭଲ ଅଛନ୍ତି, ସେଥିପାଇଁ ରୋଡ଼ ଖରାପ ଥିଲେ ବି ସେ ନେଇକି ପଳେଇ ଯାଉଛନ୍ତି।
ଦେଖନ୍ତୁ ଆଜ୍ଞା, ଏଟା ଘଇତାମାରି ପାଟ, ଯିଏକି ଆମେ ପୁରୁଣା ଆମର ଏଇଟା କୁହାଯାଇଛି ଘଇତାମାରି ପାଟ। ଏଟା ନୂଆ ନା, ଏଟା କିନ୍ତୁ ଘଇତାମାରି ପାଟ।
ଜାଗା ନାଁ ସବୁ ଦେଲା କିଏ?
ଦେଖନ୍ତୁ, ବୋର୍ଡରେ ଲେଖା ହେଇଛି କ'ଣ।
ଇଶାଣପୁର।
ଏଇ ଜାଗାଟା ନାଁ ହେଲା ଘଇତାମାରି ପାଟ, ଯିଏକି ଆମର ଦେଖନ୍ତୁ ଆମର ଗେଣ୍ଡା କେତେ ଗୋଟେ।
ଅଲମୋଷ୍ଟ ଆମେ ପାଖାପାଖିରେ ପହଞ୍ଚି ଗଲୁଣି 2 ଘଣ୍ଟା 3 ଘଣ୍ଟା ଡ୍ରାଇଭ୍ ପରେ। ବହୁତ ଖରାର। ସାଇଡ଼ରେ ଧାନ ଗଛ ଅଛି। ବହୁତ ବଡ଼ ବ୍ରିଜ୍ ଦେଖିପାରୁଥିବେ। ବାପରେ ବାପ!
ପାଣି ପି ରହା।
କେତେ ସୁନ୍ଦର ପାଣି! ମଇଁଷି ଦେଖନ୍ତୁ, ପୁରା ପାଣି ଭିତରେ କୋଉଭଳିଆ ଗାଧଉଛନ୍ତି ପାଣି ଭିତରେ। ବିଶ୍ୱ ବି ଛୋଟିଆ ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର।
ଏଇ ବାଟେ ବାହାରିଥାନ୍ତୁ।
ରାସ୍ତା କିନ୍ତୁ ବହୁତ ଖରାପ। ରାସ୍ତା ଯୋଗୁଁ ଆମକୁ ବହୁତ ଟାଇମ୍ ଲାଗୁଛି, ବହୁତ ଇଏ ଲାଗୁଛି।
ଏଇ ବାଟ।
ରାସ୍ତା ବହୁତ ଖରାପ ଅଛି।
ଏବାଟେ ବାହାରିଥାନ୍ତୁ, ଆଉ ଗୋଟେ ସେପଟେ ବାହାରିଥାନ୍ତୁ।
ଦେଖିପାରୁଥିବେ ରାସ୍ତା କେତେ ଖରାପ। ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚି ଗଲୁଣି, ଆଉ ବାସ୍ ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ।
ମନା ଟିକେ ବସେଇଥିଲୁ ନିଦରୁ।
ହଁ, ଇଏ ତାର କେହି ମାଣ୍ଡୁ ଫାଣ୍ଡୁ ନାହାନ୍ତି ବୋଲି ଆମେ ଆସିଛୁ ଗୋଟେ ମିଶନ ନେଇକି କି ଆଜି ଯୋଉ ବାଟେ ହଉ ତା ପାଇଁ ଗୋଟେ ଝିଅ ପଟେଇକି ଏଠି ଯିମୁ। ଆଉ ବହୁତ ଲାଜ ଲାଗୁଛି ଦେଖନ୍ତୁ। ନିଦ ଲାଗୁଛି? ହଁ? ନିଦ ଲାଗୁଛି, ଛାଡ଼, ନିଦ ଲାଗୁଛି।
ଦେଖନ୍ତୁ ଭାଇ।
ମାଣ୍ଡୁହୀନ ମଣିଷ ଇଏ।
ଭାଇ, ଦେଖନ୍ତୁ କେତେ ଖରା ହେଲା, ଖରା ହେଲା।
ବହୁତ ଜୋର ଖରା ହଉଛି, ସିରିୟସଲି ବହୁତ ଖରା ହଉଛି, ବହୁତ ଗରମ ବି ହଉଛି।
ଏଠି ବି ଆମର ଟିକେ ଟିକେ ପିଲାମାନେ ସେଠି କ୍ରିକେଟ ଖେଳୁଛନ୍ତି।
ଏତେ ଖରାରେ କେମିତି କ୍ରିକେଟ?
ଖରା ଦୁନିଆ ଆର କେଡ଼େ ସୁନ୍ଦର ଛାଇ ହଉଥିଲା ନା।
ଆଉ ଖରା ହଉଛି, ଗରମ ବି ପ୍ରବଳ ଗରମ ହଉଛି।
ପାର୍କ ବନେଇଲେ ଭଲ ଲାଗିବ। ଏଇଟା ଭଲ
ଆଜ୍ଞା, ଭଲ ଲାଗୁଛି? କେମିତି ଲାଗୁଛି କୁହ? ଗରମ ଲାଗୁଛି?
ମତେ ତ ଗରମ ଲାଗୁନି, ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। ଯେ କି ମୁଁ ଗାଡ଼ି ଚଲେଇ ଚଲେଇକି ମୋ ଫେଣ ବାହାରି ଗଲାଣି ରୋଡ଼ ନେଇକି। କିନ୍ତୁ କ'ଣ କହିବି, ଦୁଃଖର ଘଟଣା, ରୋଡ଼ ଏତେ ଖରାପ ଯେ ଆମକୁ ବହୁତ ଟାଇମ୍ ବି ଲାଗିଗଲାଣି, ଆସିକି ଆମେ ଜାଗାରେ ବି ପହଞ୍ଚି ପାରିନାହୁଁ।
ହଁ, ଆମକୁ ଯେତିକି ଟାଇମ୍ ଲାଗିବା କଥା ତାଠୁ ଅଧିକା ଟାଇମ୍ ଲାଗିଲାଣି। ଫାଷ୍ଟ ରୋଡ଼ ବହୁତ ଖରାପ, ଖରା ବି ବହୁତ ହେଉଛି, ଗରମ ବି ହେଉଛି, ସେଥିପାଇଁ ବହୁତ ଟାଇମ୍ ଲାଗିଲାଣି। ଚାଲନ୍ତୁ ଯିବା। ଆଜି ବହୁତ ସମୟ ମେହନତ କଲା ପରେ ଆମେ ଆସିକି ଏଠି ପହଞ୍ଚିଗଲୁ। ଏବେ ଜଷ୍ଟ ପହଞ୍ଚିଲୁ। ବହୁତ ଖରା ଗରମ, 2 ଘଣ୍ଟା 3 ଘଣ୍ଟା ମେହନତ ପରେ ଆଜି ଏଠି ଆସିକି ପହଞ୍ଚିଲୁ ଏଠି।
ଦେଖିପାରୁଥିବେ ମନ୍ଦିରର ଭିଉ ଏପଟରେ। ଏବେ ଆକ୍ଚୁଆଲି ବହୁତ ଜାଗା ବୁଲାବୁଲି କରିବାର ଅଛି। ବହୁତ ଜୋର ଖରା ବି ହେଉଛି, ବହୁତ ଅଧିକା ଟାୟାର୍ଡ଼ ବି ହେଇଛି। ବାସ୍, କିଛି ସମୟ ରେଷ୍ଟ ନେଇସାରିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ। ଯାହା ବି ବୁଲାବୁଲିର ଭିଡ଼ିଓ ନେକ୍ସଟ କାଲି ଆସିବ ଭିଡ଼ିଓ। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି। ପୁରା ମୁଁ ଆପଣଙ୍କୁ ଏଠି ବୁଲେଇକି କେମିତି କ'ଣ କ'ଣ ସବୁ କିଛି ଆପଣଙ୍କୁ ଦେଖେଇବି। ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଟିକେ ଯାଉଛି